ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳୁ ସକାଳୁ, ଯେନ୍ଟାକି ମୁଇଁ ଏଇଟା କିନି ବିରି ଚାଉଳ ବତୁରେଇଥିଲି ନାସ୍ତା କରବାର୍ ଲାଗି। ଆଜିକା ଚକେଲ ବନାମି। ତ ଅରୁଆ ଚାଉଳ ବତୁରେଇଛେଁ ଏଇଟା ଆଉ ବିରି ବତୁରେଇଛେଁ। ତ ସେଇଟାକି ଫାଷ୍ଟ ମୁଇଁ ଟିକେ ପରେଇ ନଉଛେଁ। ଆଉ ଉଷୁନା ଚାଉଲରେ ତ ଗୁଣି ଗୁଣା ନାଇଁ ବାହାରେ, ବାକି ଅରୁଆ ଚାଉଲରେ କିନି ଟିକେ ଗୁଣି ଗୁଣା ରହେସି। ତ ସେଥିର୍ଲାଗି ବୋଲିକରି ଟିକେ ପରେଇ ନେବେ ବେଲେ କିନି ସବୁ ଗୁଡ଼ି ଗୁଣା ସଫା ହେଇଯିବା। ଆଉ ହେତ୍କି ବେଶୀ ବି ନାଇଁ ବାହାରବାର୍ ଗୁଣି ବଲୁନ୍ ତ ଟିକେ ମତେ ଭଲ୍ ନାଇଁ ଲାଗେ, ଟିକେ ପରେଇ ଦେଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଚାଉଲ୍କେ ଟିକେ ଢଲେଇ ନଉଛେଁ। ଆଉ ଇନ ବେଶୀ ଗୁଣି ନାଇଁ ବାହାରେ ବି, ଦୁଇଟା ଗୁଣି ଖାଲି ବାହାରସି। ତ ଢଲେଇକରି ଚାଉଲ୍କେ ଗ୍ରାଇଣ୍ଡିଙ୍ଗ କର୍ମା, ତାର୍ପରେ ଚକେଲ୍ କର୍ମା। ଆଉ ଇନ କିନି ମୁଇଁ ଗ୍ରାଇଣ୍ଡିଙ୍ଗ କଲା ବେଲେ, ଚାଉଲ୍ ପିସାଲା ବେଲେ କିନି ଇନ ମୁଇଁ ଚଟନି ପତର୍ ଆଉ କଞ୍ଚା ମିର୍ଚା ଗୁଟେ ଆଉ ଲେସୁନ୍ ଟିକେ ଦେଇଦେବି। ଆଉ ମତେ କିନି ଚଟନି ପତର୍, କଞ୍ଚା ମିର୍ଚା, ଲେସୁନ୍ ଟିକେ ଦେବେ ବେଲେ କିନି ଭଲ୍ ଲାଗ୍ସି। ତାର୍ ଫ୍ଲେଭର୍ କିନି ବଢ଼ିଆ, ଚକେଲ୍ର ଟିକେ ପୁରା ସେଣ୍ଟ ଆଉଥିସି, ଭଲ୍ ଲାଗ୍ସି। ତ ହେନ୍ତା ହିଁ କର୍ମି ଆଉ ମତେ ହେନ୍ତା କଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ଦେଖୁଛେଁ ପିସ୍ବାର୍ ଲାଗି ଚାଉଲ୍। ଆଉ ସବୁ କିନି ଚାଉଲ୍ ନାଇଁ ପିସେ, ବେଶୀ ଟିକେ ହେଇଯିବା। ତ ଏତ୍କି ପିସ୍ମି ଆଉ ବାକି ସବୁ ଥିବା। ଆଉ କାଲିର କିନି ପରଟା ବି ଅଛି ତେଲ୍। କାଲି ରାତିରେ ମୁଇଁ ପରଟା ବନେଇଥିଲି, ପରଟା ତରକାରୀ। ତ ସବୁଦିନ ରାତିରେ ବି ବନାସି, ଆପଣମାନେ ଜାନିଛନ୍, ରୁଟି ପରଟା ଯେନ୍ଟା ବି ହଉ। ଆଉ ଭାତ ବି ରନ୍ଧା ହେସି, ବାକି କାଲିକା ଭାତ ନାଇଁ ରାନ୍ଧିଥି, ସମସ୍ତଙ୍କର୍ ଲାଗି ପରଟା ଆଉ ତରକାରୀ ବନେଇଥିଲି। ଆଉ ସେଟା ରହିଯାଇଛି ତେଲ୍ ବି ପୁରା ସବୁ ନାଇଁ ସରି। ତାର୍ପରେ ଏଇଟା ଚାଉଲ୍ ଚୁଲା ପିସିକରି ମୁଇଁ ଏଇଟା ଚକେଲ୍ କରବାର୍ ଆରମ୍ଭ କରିଦେଲିନ। ତାର୍ପରେ ଇନ କିନି ଦାଏଲ୍ ବି ଥିଲା, ରାହାଡ଼ି ଦାଏଲ୍, ଯେନ୍ଟାକି ଗୁଡ଼ାଦୁ ଥିଲା, ନାଇଁ ଭଜା ହେଇତେ ଇନ। ବେଲେ ଟିକେ କିନି ରାହାଡ଼ି ଦାଏଲ୍ କିନି ନାଇଁ ଭାଜିକରି ରାନ୍ଧବେ ବେଲେ କିନି ଭଲ୍ ଲାଗ୍ସି। ବାକି ଟିକେ କଞ୍ଚାର ତାର୍ ଏନ୍ତା ଲାଗ୍ସି, ଟିକେ କଞ୍ଚା କଞ୍ଚା ଦାଏଲ୍ ଲାଗ୍ସି। ବାକି ଟିକେ ଭାଜି ନେବେ ଟିକେ ବାଗିର୍ ବେଲେ କିନି, ଟିକେ ଟିକେ ଭାଜି ଦେବେ ଆଉ ରାନ୍ଧବେ ବେଲେ କିନି ଭଲ୍ ଲାଗ୍ସି। ସେଥିର୍ ତାର୍ ମାନେ କଞ୍ଚାର ବାସ୍ନା ନାଇଁ ଆସେ କିଛି। ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ରାହାଡ଼ି ଦାଏଲ୍ ଯେବେ ଆନ୍ଲେ କିନି ଏନ୍ତା ଭାଜି ଦେସି ଆଉ ଡବାନେ ଭରି ଦେସି, ତାର୍ପରେ ରାନ୍ଧୁଥିସି। ଆଉ ସକାଲୁ ନ ଏଇଟା ଗୁରସ୍ ବି ଆସ୍ଲାନ ଘରକେ। ତ ଗୁରସ୍ ଏଇଟା ଫୁଟାମା ଟିକେ ଇହାଦେ। ଆଉ ମୁଇଁ ରନ୍ଧାବଢ଼ା ଟିକେ ଯେତ୍କି ବି ହେବା କିନି ନାସ୍ତା ପତର୍ କରିକିରି ଟିକେ ଉସରେଇ ନେମି। ଆଉ ଏଜ୍ ଯିବାର୍ ଅଛି ଗୋଟେ ଜାଗା ନିକେ, ତ କେନ୍କେ ଯିମି କାଣା ଆପଣମାନେ ଭିଡ଼ିଓ ଦେଖିଲେ ଜାନ୍ବେ। ଆଉ ମୁଇଁ ଏଇଟା କିନି ରନ୍ଧା ରୁନ୍ଧିର ଏଇଟା କି ନାସ୍ତା ପତର୍ ବନେଇ ଦେସି, ଭାତ ବି ସିଆଡ଼େ ହଉଛି। ଆଉ ଭାତ କିନି ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ସି ବୋଲୁନ୍ ତ। ଆମେ ପ୍ରାୟ ଜୁହ୍ନା ଚାଉଲ୍ ଖାଏସୁଁ, ନୂଆ ଚାଉଲ୍ ନାଇଁ ଆନୁ। ତ ମୁଇଁ ସବୁବେଲେ ଜୁହ୍ନା ଚାଉଲ୍ ନେ କର୍ସି, ତ ମୋର୍ ଭାତ ସବୁବେଲେ 1.5 ଘଣ୍ଟା 2 ଘଣ୍ଟା ନୁ କମ୍ ନାଇଁ ଲାଗେ। ତ ଇହାଦେ କିନି ଭାତ ପୁରା 2 ଘଣ୍ଟା ଲାଗୁଛେ ହେବାର୍ ଲାଗି। ତ ସେଥିର୍ଲାଗି କିନି ଭାତ କିନି ବନେଇ ଖାଇଲାନ ବସାଲିନ, ଆଉ ବହୁତ ଟାଇମ୍ ଲାଗ୍ବା ଭାତ ହେବାର୍ ଲାଗି। ଆଉ ଇନ ମା ତାକର୍ ଲାଗି ବଢ଼ଉଛନ୍ ନାସ୍ତା, ସେ ଖାଏବେ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ବି ଭଲସେ ଅଛେଁ। ଆଉ ବାହାରିଛେ ଆମେ କେନ୍କେ ଗୁଟେ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ ମୁଇଁ କେନ୍କେ ଯାଉଛେଁ କାଣା। ଆଉ ଆଜ୍ ହଉଛେ ଦିନ ଶନିବାର। ତ ଏଇଟା ସେମାନେ ବାଟେ ଅଟକିଛନ୍ ହଜବେଣ୍ଡ, ଜଲ୍ଦି ଆସ ବୋଲି। ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇନେସି ପଦେ ବେଲି। ତ ତାରପରେ ଏହାନି ଘରୁ ବାହାରିମା। ଆଉ କାହିଁ ଯାଉଛୁଁ କାଣା ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆପଣମାନେ ସବୁ ଜାନବେ। ଆଉ ମୁଇଁ ଫେର୍ ଆସିଲେ ଆପଣମାନଙ୍କର ସାଙ୍ଗେ ବସିକିରି କଥା ହେମି। ତ ଠିକ୍ ଅଛି, ମୁଇଁ ଫେର୍ ଘରୁ ବାହାରିଲି ନ, ଇହାଦେ ଯାଏସି। ଆଉ ଆମେ ଏଇଟା ଭେଡ଼େନ୍ ପହଞ୍ଚି ଗଲୁନୁ। ଆଉ ଏଇଟା ଶନି ମନ୍ଦିରରେ ଅଟକିଛୁଁ। ଆଉ ଆଜ୍ ହଉଛେ ଦିନ ଶନିବାର ବୋଲି ଆପଣମାନଙ୍କୁ କହିଲି। ତ ସକାଲୁ ନ ଏମାନେ ଯେନ୍ ଆଏସନ୍ ମନ୍ଦିର, ତ ସକାଲୁ କିନି ମନ୍ଦିର ନା ଆସିଥେଇ। ଆଉ ତାଙ୍କୁ ମୁଇଁ କହିଲି କି ମନ୍ଦିର ଯିମା ଏକେ ସାଙ୍ଗେ, ଯେନ୍ କାମ୍ ଅଛି ଆମର୍ ସବୁ କରିକିରି ପଲେଇ ଆସ୍ମା ଏକେ ସାଙ୍ଗେ। ଆଉ ଫିର୍ କେତେ ମନ୍ଦିର ନୁ ଆସୁଥିବ, ଫିର୍ ଘେ ମତେ ନେଇ ଆସୁଥିବ, ଆଉ ଫିର୍ ଡବଲ୍ ଯାଉଥିମା, ତ ଥରେ ନ ପଟିଯିବା ବୋଲିକରି ହେନ୍ତା ବୋଲି କଥା ହେଲୁ। ତ ସେ କିନି ଏଇଟା ଯାଇଛନ୍ ଦର୍ଶନ କରି। ଆଉ ମୁଇଁ କିନି ମନ୍ଦିର ଭିତରକେ ଢୁକସନ୍ କି ନାଇଁ ଯେ ମୁଇଁ ତ ନାଇଁ ଜାନି। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ବାହାରେ ନ ଜୁହାର ଜୁରି କରିନେଲି ଆଉ ଭଗବାନଙ୍କୁ। ଆଉ ଇନୁ ଜୁହାର ଜୁରି କରିକିରି କିନି ବାହାରେ ନ ଏଇଟା ଠିଆ ହେଇଛେ ମୁଇଁ। ଆଉ ସେମାନେ ଢୁକିଛନ୍ ଭିତରକେ ଦୀପ ବସାବାର୍ ଲାଗି, ତ ଯାଇଛନ୍।
ଆଉ ଆମର୍ ଗଲାବେଲେ ଇ ଟାଇମ୍ରେ କିନି ପୁରା ଟିକେ ଖାଲି ବାଗିର୍ ଥିଲେ ବୋଲୁନ୍ ତ, ବେଶୀ ଭିଡ଼ ଭାଡ଼ ନାଇଁ ଥାଇ। ଆଉ ଆମେ ଯିବାର୍ ଲେଟ୍ ବି ହେଇଯାଇଥିଲାନ। ଆଉ ଏମାନେ ଘରୁ ଖାଲି ମନ୍ଦିର ଗଲେ କି ଟିକେ ଜଲ୍ଦି ଯାଏସନ୍। ଆଉ ଏକେ ସାଙ୍ଗେ ସବୁ କାମ ପଟେଇ କରି ଆସ୍ମା ବେଲେ କିନି ଟିକେ ଲେଟ୍ ହେଇଗଲା ଆଜ୍ ମନ୍ଦିର ଆସୁନ୍ ଆସୁନ୍ ତାଙ୍କର୍। ତ ଆମେ କିନି ଘରୁ ବାହାରିବାର ଆମକୁ 8:30 ହେଇଗଲା। 8:30 ନାଇଁ, 9 ବଜି, 9 ଉପରେ ହେଇଥିଲାନ। ତ 9 ଉପରେ ହେଇଥିଲାନ ବେଲେ ହେତେବେଲେ ହେଲେ ମନ୍ଦିର ଟିକେ ଖାଲି ବାଗି ନାଇଁ ହେଇଥିବେ କେଁ, ସକାଲୁ ସକାଲୁ ନ ଜମା ଭିଡ଼ ଭାଡ଼ ହେସନ୍। ଆଉ ଇନ କିନି ବାହାରେ ଏଇଟା ସମସ୍ତେ ପୂଜା ସାମାନ ମାନେ ବି ବିକସନ୍ ଇନ। ତ ପୂଜା ସାମାନ ବି କିଛି ଧରିକରି ନା ଆସି ଘରୁ, ଆଉ ଇନୁ ପୂଜା ସାମାନ ଘିନଲେ ଆଉ ଗଲେ। ପ୍ରାୟ ସବୁଥର ଇନୁ ପୂଜା ସାମାନ ଘିନସନ୍ ଆଉ ପୂଜା କରି ଯାଏସନ୍। ତାରପରେ ଭେଡ଼େନରୁ ଆମେ ଯେନ୍ଟାକି ବସ୍ ଷ୍ଟାଣ୍ଡ, ପୁରା ମେନ୍ ମାର୍କେଟ, ହେ ଜାଗା ନିକେ ପହଞ୍ଚି ଗଲୁ ଏଇଟା। ଆଉ ଇନୁ ଦେଖୁନ୍, ସକାଲୁ ସକାଲୁ ଆମେ ଯେନ୍ ଘରୁ ନାଇଁ ବାହାରିଲୁ କେଁ, ଟିକେ ଟିକେ ରାସ୍ତାରେ ଆଇଲା ବେଲେ ବି ମୁଇଁ ଦେଖାଲି, ଇହାଦେ ଖରା ଟିକେ ଟିକେ ଦଉଛି। ଆଉ ଟିକେ ଟିକେ ଖରା ଦଉଛି ଆଉ ବାଦଲ କରବା କି କେନ୍ତା ଯେ ଫିର୍ କିଏ ଜାନେ। ଆଉ ଭଲ୍ ଲାଗଲା ଟିକେ ଟିକେ ଖରା ଦଉଛି ଯେ। ଆଉ ଇନୁ ଆମେ ସାମାନ ପତର ଘିନବାର୍ ଥିଲା, ସାମାନ ପତର ଘିନି କରି କିନି ଫେର୍ ସାଙ୍ଗେ ସାଙ୍ଗେ ଇଟା ବାହାରି ପଡ଼ଲୁ। ଆଉ ଫେର୍ ଘରକେ ବାହାରିଲା ବେଲେ ଆମକୁ ଫେର୍ ବି ଭେଡ଼େନରେ ଆମକୁ ଲାଗିଗଲା 1.5 ଘଣ୍ଟା ଖଣ୍ଡେ।
ହାଇ ଫ୍ରେଣ୍ଡସ୍, ଆମେ ଭେଡ଼େନରୁ ପଲେଇ ଆସିଲୁନୁ, ଆପଣମାନଙ୍କୁ ଦେଖାଲି। ଆଉ ଖରା ଟିକେ ଦେଖାଲା ବି କରୁଥିଲା ଗଲାବେଲେ, ବାକି ବହୁତ ଥଣ୍ଡା ଲାଗୁଥିଲା। ଆଉ ଖରା ନାଇଁ ଦେଲା, ବାଦଲ କରୁଛେ, ପୁରା ପବନ ମାରୁଛେ। ଆଉ ଦୋକାନରୁ ସାମାନ ପତ୍ର ଆଣିଛେ, କାଣା କାଣା ଆଣିଛେ ଟିକେ ଆପଣମାନଙ୍କୁ ଦେଖି ନେଉଛେ।
ଆଉ ଇନ ସାମାନ ପତର ଯେନ୍ ଆପଣମାନଙ୍କୁ ଦେଖାମି ବେଲେ, ଆଉ ଏଇଟା କିନି ସାମାନ ପତର ଭାବଲି କି ଫେର୍ ରଖି ରୁଖା ଦେସି ବୋଲିକିରି। ଆଉ ଯେବେ ବି ସାମାନ ଆନସୁ କିନି, ସାମାନ ଆନୁନ୍ ସାର୍ ଯଦି ରଖି ରୁଖା ଦେବେ ବେଲେ କିନି କାମଟି ପୁରା ପଟି ଯାଏସି, ବଡ଼ଟେ କାମ ବଲସିନୁ। ଆଉ ନାଇଁ ହେଲେ କିନି ନାଇଁ ରଖ୍ବେ ବେଲେ ହେନ୍ତା କରିବି ଏନ୍ତି ଦିନେ ବେଲେ ପଲେଇ ଯିବା ଆଉ ରଖି ନାଇଁ ହୁଏ। ତ ଆନୁନ୍ ସାର୍ କିନି ମୁଇଁ ତ ରନ୍ଧା ବଢ଼ା ଏମିତି ଅଧା ସାରିକରି ଯାଇଥିଲି। ତ ଏ କାମଟା କରିନେସି ପହେଲା ପଟିଯିବା ବେଲେ। ଆଉ ଇନୁ ରଖାର୍ ଥୁଆ ସବୁ କିନି କରିନେମି, ଯେନ ଯେନ୍ଟା ରଖବାର୍ କଥା। ତାର୍ପରେ ବାକି ଫେର୍ ଯେନ୍ କାମ୍ କରବାର୍ କଥା କର୍ମା। ଆଉ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ କି ବାବୁ ଯେନ୍ ହେଇଥିଲା ନର୍ମାଲ୍ ହେଇଥିଲା କି CS ହେଇଥିଲା ବୋଲିକରି। ତ ବାବୁ ଯେନ୍ ହେଇଥିଲା କିନି ସେ ଟାଇମ୍ରେ ଏଟା CS ହେଇଥିଲା, ନର୍ମାଲ୍ରେ ନାଇଁ ହେଇ। ଆଉ ମୁଇଁ କିନି ପୁରା ଏନ୍ତା ଗୋଟେ ଦିନ ପୁରା ଘରେ ମୋତେ ବହୁତ ପୁରା ଖରାପ ଲାଗୁଥିଲା। ଗୋଟେ ଦିନଟେ ପୁରା ଘରେ ଦୁଃଖ ପାଇଛେଁ। ଆଉ ତାର୍ପରେ ହସ୍ପିଟାଲ୍ ଗଲି ଏନ୍ତା ସନ୍ଧ୍ୟାକେ ରାତିକେ, ଆଉ ସେନ ବି ସକାଳ ପାଇଗଲା। ବହୁତଟି ପୁରା ପେନ୍ ବେଲେ ବହୁତଟି ପେନ୍ ହେଇଛି। ଆଉ ବହୁତ ଦରଦ ହେଲେ ବି କାଁ କରବେ, ଯେତେ ଦୁଃଖ ହେଲେ ବି ସେଟା ହେଇପାରବାର୍ ନାଇଁ ହେଇପାରବାର୍ କଥା। ଆଉ ବାବୁ ନାଇଁ ହେଇପାରଲା, ତ ସେଥିର୍ଲାଗି ବୋଲିକରି CS କରବାର୍କେ ପଡ଼ଲା। ଆଉ ଯେନ୍ଟାକି କିନି ଯେତ୍କି ଦୁଃଖଟେ ମୁଇଁ ପାଇଛେଁ ବାବୁର୍ ବେଲେ କିନି, ସେ କଥା ୟାଦ୍ ବି ସୋର୍ ହେଲେ କିନି ଫେର୍ କେନ୍ତା ହେବାରେ ବୁଆ ବାଗି ଲାଗ୍ସି ମତେ। ବହୁତଟେ ବେଲେ ବହୁତ ପୁରା ଦୁଃଖ ପାଇଛେଁ, ଯେନ୍ଟାକି କହି ନାଇଁ ହୁଏ ଆପଣମାନଙ୍କୁ, କାଣା କହେମି ହେଲେ ସେଥି କଥା। ଆଉ ତାର୍ପରେ ବାବୁ କିନି ହେବାର୍ ଲେଟ୍ ବି ହେଇଗଲା। ବାବୁ ତାର୍ପରେ ମଇଲା ବି ଖାଇ ଦେଇଥିଲା, ତାକେ ରଖିଥିଲେ ଏନ୍ତା ଗୋଟେ ପୁରା ଦିନେ ପୁରା ରଖିଥିଲେ, ଦିନେ ପରେ ମତେ ଦେଇଥିଲେ। ଆଉ ପଛେ ଯାଇକିରି ମୁଇଁ ତାହାକେ ଦେଖିଛେଁ। ମୁଇଁ ଖାଲି ବେଡ଼୍ରେ ପଡ଼ିଥିଲି। ମୋରଟା ତ CS ହେଇଥିଲା, ଏମିତି ବି CS ହେଇଥିଲେ କାଣା ହେଲେ କେତେ ସେଟା ହଉଥିସି। ତ ଦିନେଟେ ପୁରା ଦୁଃଖ ପାଇଛେଁ, ଛୁଆକେ ଫିର୍ ଆନିଦିଅ ଆନିଦିଅ ବୋଲିକିରି। ଆଉ ତାର୍ପରେ ଯେତେବେଲେ ପୁରା ଗୋଟେ ଦିନ ପରେ କିନି ଫେର୍ ବି ମତେ ନାଇଁ ଦଉଥି। ଡକ୍ଟର ଯେତେବେଲେ ରାଉଣ୍ଡ କରି ଆସିଲେ, ଫେର୍ କହିଲି ବେଲେ କିନି ମତେ ସାଙ୍ଗେ ସାଙ୍ଗେ ଛୁଆକେ ଦେଲେ। ଆଉ ଛୁଆକେ ଦେଖିଲି କି ଟିକେ ମତେ ଭଲ୍ ଲାଗ୍ଲା।
ଆଉ ବାବୁ ଯେନ୍ ମଇଲା ବି ଖାଇ ଦେଇଥିଲା, ତାକେ ନାକେ ପାଇପ୍ ଲଗେଇକି ରଖିଥିଲେ 24 ଘଣ୍ଟା ଗୋଟେ ଦିନ ଯେନ୍। ତ ତାକେ ଏନ୍ତା କରିକି ରଖିଥିଲେ ଆଉ ସାଲାଇନ୍ ଲଗେଇ ଦେଇଥିଲେ। ତ ମୋର୍ ପାଖେ ଥିଲେ ତ ସେ ଖାଇପାରବା, ତ ତାଙ୍କେ ହେଥିଲେ ଅଲଗା ରଖିଥିଲେ ବେଲେ ସାଲାଇନ୍ ତ ଦେବାର୍କେ ପଡ଼ବା। ତ ତାକେ ଏଇଟା ସାଲାଇନ୍ ଦିଆ ହେଇଥିଲା ଆଉ ରଖା ହେଇଥିଲା, ଆଉ ତାର୍ ନାକେ ପାଇପ୍ ଲାଗିଥିଲା। ଆଉ ଗୋଟେ ଦିନ ପରେ ମତେ ଯେନ୍ଟାକି ବାବୁକେ ମତେ ଦେଲେ। ଆଉ ଇ ଟାଇମ୍ରେ ନାଇଁ କି ହସ୍ପିଟାଲରେ ମୋର୍ ଇଆଡ଼େ ଯେ କିନି ଦୁଃଖ ଯେ ନାଇଁ କହନ, ବହୁତଟେ ବେଲେ ବହୁତଟେ ଦୁଃଖ ପୁରା। ଆଉ CS ହେଲେ କେଁ କମ୍ ଦୁଃଖ ଆଜ୍ଞା, ଇଆଡ଼େ ପୁରା ଫାଲ୍ ଫାଲ୍ କାଟି ନଉଛନ୍। ଆଉ ଇଆଡ଼େ କିନି କେତେବେଲେ ବି ଇ ଲୋକ୍ ବି ହଲାଚଲା ହେଇ ନାଇଁ ପାରୁଥାଉ କି କିଛି ନାଇଁ। ଆଉ ଇ ଲୋକର୍ ପୁରା ଦୁଃଖେନ ଟାଇମ୍ ପଲେଇଯିବା।
ଏଇଟା ଆନବାର୍ ଥିଲା ଆମର ଛିଟିଆ ସାମାନ ଟିକେ, ତାର୍ ମାନେ ଦୋକାନରୁ ହେନ୍ତା 5-6 ହଜାର ହେନ୍ତା ଆନଲୁ ସାମାନ ପତର, ଯେନ୍ଟା ତାର୍ ମାନେ ଅତି ଜରୁରୀ ଏ। ସେ ସାମାନ ପତର ଟିକେ ଆନବାର୍ ଥିଲା। ଆଉ ଇହାଦେ ଯାଇ ନାଇଁ ହୁଏ ସେ ସାମାନ ପତର ନେଇ, ଦିନାଦୁ ଲାଗିଯିବା ଆନି ଯିବାର୍ ଲାଗି। ତ ସେଇଟା କାମ ଚଲବାର୍ ଲାଗି ଆନଲୁ। ଆଉ
ଫେର୍ ମୁଇଁ ରନ୍ଧାବଢ଼ା କର୍ମି। ରନ୍ଧାବଢ଼ା ବେଲେ ଦାଏଲ୍ ଭାତ ତ ହେଲାନ। ମୁଇଁ ଭାତ ଭୁତା ରାନ୍ଧିକରି ଯାଇଥିଲି, ଦାଏଲ୍ ବି ମା'କେ ଟିକେ ଦେଖବ ଲଗେଇଦେବ ବୋଲିଥିଲି। ଆଉ ସେମି ଭଜା ବି ହେଇଛେ। ତାରପରେ ପନିର ଆନବେ ଇହାଦେ, ତ ପନିର ରାନ୍ଧମା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିବେ। ତ ଠିକ୍ ଅଛି, ଫେର୍ ମୁଇଁ ରନ୍ଧାବଢ଼ା କର୍ମି ଆଉ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ବା ବାଗିର୍ ଲାଗୁଛେ, ବହୁତ ବଢ଼ିଆ ହେଇଛେ। ବାକି ଆଜିକା ମଗଜ ନା ଥାଇ, ତ ମୁଇଁ ମଗଜ ନା ଲଗେଇ। ଆଉ ଏଇଟା ଆମର୍ ସେମି ଭଜା ବୋଲି କହୁଥିଲି। ତାରପରେ ଦାଏଲ୍ ବି। ଆଉ ମୁଇଁ ଆନି ଦେଖାମି ଆପଣମାନଙ୍କୁ, ତେତେଲ୍ ଚଟନି ଟିକେ ବାଟ୍ମା, ତ ସେ ଚଟନିର ଦେମି। ଆଉ ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନିଥିବେ ବି ତେତେଲ୍ ଚଟନିର ଦିଆ ହେଇଛେ। ତ ଦେଖମା କେନ୍ତା ବନାମା ଚଟନି ଟିକେ, ତାରପରେ ଖାନା ପିନା କର୍ମା। ଇହାଦେ ଟାଇମ୍ ହେଲାନ 12:30, 1 ବଜଲାନ। ତ ଠିକ୍ ଅଛେ, ମୁଇଁ ଚଟନି ଟିକେ ବନାସି, ଆଉ ଲାଇନ୍ ଅଛି ବେଲେ ଗ୍ରାଇଣ୍ଡିଙ୍ଗ କରିଦେମି। କେତେ ବାଟୁଥିବ, ବାଟବାର୍ ଲାଗି ଟିକେ କନ୍ଧ୍ରା ଲାଗ୍ସି ମତେ।
ତାରପରେ ମୁଇଁ ଏଇଟା ପାଲ୍ଟି ପୁଲ୍ଟା କରି ପଲେଇ ଆସ୍ଲି। ଆଉ କେନ୍କି ଗୁଟେ ଯାଇଥିବେ, ଶାଢ଼ୀଟେ ପିନ୍ଧିଥିବେ ବେଲେ ଓଜନ ଓଜନ ଲାଗୁଥିସି, ତ ସେଥିର୍ଲାଗି ମୁଇଁ ପାଲ୍ଟି ଦେଲି, ଫେର୍ ନାଇଟିଟେ ପିନ୍ଧିଦେଲି। ଆଉ ଏଇଟା ମୁଇଁ ବନଉଛେ ଚଟନି। ତ ଏଇଟା କିନି ତେତେଲ୍କେ ମୁଇଁ ଟିକେ କିନି ହେଲାନ ଘାଏ ଆସ୍ଲି କି ପହେଲା ବୁତରେଇ ଦେଇଥିଲି। ତ ଆଏବାର୍ ମୋର୍ ହେଇଗଲାନ ଅଧା ଘଣ୍ଟା ଉପରେ, ଘଣ୍ଟେ ବାକି ହେଇଗଲାନ। ତ ପୁରା ଏଇଟା କିନି ବୀଜା ବାଲା ତେତେଲ୍ ଏ, ପୁରା ଯେନ୍ ନାଇଁ ଥିସି କେଁ ବୀଜା ନାଇଁ ହିଟା ହେଇଥାଏ, ତ ସେଇ ତେତେଲ୍ ଏ। ଆଉ ଏଇଟା ଘିନିକରି ଅନା ହେଇଥିଲା। ଆଉ ଏନ୍ତାଟା କିନି ଘରେ ଯଦି ନିଜେ ଆଘନୁ ରଖିଥିବେ ବେଲେ ସେଟା ଫଟେଇକରି ବୀଜା ଅଲଗେଇ କରି ରଖିହେସି, ତ ତାହାକେ କିଛି ମେହନତ କରବାର୍ ନାଇଁ ପଡ଼େ, ଡାଇରେକ୍ଟ ବୁତରାବ ଆଉ ସାଙ୍ଗେ ସାଙ୍ଗେ ଚଟନି ବାଟ୍ବ। ତାରପରେ ମୁଇଁ ଇନ ତେତେଲ୍କେ ଦେଇନେଲି ସବୁ ଇଏ କରିକରି। ଆଉ ତାରପରେ କିନି ମୁଇଁ ଇନ ଦେଇଛେଁ ପୁତନା ପତର୍ ଆଉ ଚଟନି ପତର୍। ତାରପରେ ଏଇଟା ଶୁଖା ମିର୍ଚା ଗୁଟେ, କଞ୍ଚା ମିର୍ଚା ଗୁଟେ, ଆଉ ଲେସୁନ୍ ଦେଇଛେଁ 10-12 କୁଲି ହେବା, ଆଉ ଅଦା ବଡ଼ଟା ଖଣ୍ଡେ ଟିକେ ଦେଇଛେଁ। ଆଉ ଇନ ପାଏନ୍ ଟିକେ ଆଉ ନୁନ୍ ଟିକେ ବାଗିର୍ ଦେଇଦେମା, ଆଉ ଏଟାକେ ଭଲ୍ କରି ଟିକେ ପିସିଦେମା, ତ ଚଟନି ଘାଏକେ ରେଡ଼ି ହେଇଯିବା। ଆଉ ଇ ଚଟନି ବାଟିଲେ କିନି, ତେତେଲ୍ ଚଟନି, ଇ ଲୋକର୍ ମନ୍ ବି ନାଇଁ ଠରେ, ବାଟି ସାରିଲେ କି ଆଘ ଟିକେ ଖାଇ ପକାତି ବି ଲାଗ୍ସି। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲାନ ଚଟନି। ଆଉ କେନ୍ତା ଲାଗଲା ମୋର୍ ତେତେଲ୍ ଚଟନିଟା ଆପଣମାନଙ୍କୁ, ତ କମେଣ୍ଟ କରିକରି ବତାବେ। ଆଉ ବହୁତ ବଢ଼ିଆ ତାର୍ ପୁରା କହଁର୍ ବାହାରୁଛି, ଆଉ ଇହାଦିନ ଖାଇ ନେତି ବି ଲାଗୁଛି। ବାକି ମୁଇଁ ଗିନାନ ଏଇଟା କିନି ବାହାର କରିଦେମି, ଆଉ ଫାଷ୍ଟରୁ ମୁଇଁ ଟିକେ ଇହାଦେ ଖାଏମି। ତ ମତେ ଏଇଟା ଦେଖିକରି ପୁରା କେନ୍ତା ଲାଗିଗଲାନ। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୁହାର,